ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଗଷ୍ଟ 1ରୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ଅନଲକ୍ ପ୍ରକ୍ରିୟା। ଅଗଷ୍ଟ 1 ସକାଳ ୬ଟାରୁ ସେପ୍ଟେମ୍ବର 1 ସକାଳ ୬ଟା ଯାଏଁ ଅନଲକ୍ ନିୟମାବଳୀ। ସାରା ରାଜ୍ୟରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି ୮ରୁ ସକାଳ ୬ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଭୁବନେଶ୍ୱର, କଟକ, ପୁରୀରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ସପ୍ତାହାନ୍ତ ସଟ୍ଡାଉନରେ ପୂର୍ବପରି ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ତେବେ ସାରା ରାଜ୍ୟରେ ଦୋକାନ ବଜାର, ମଲ୍ ସକାଳ ୬ରୁ ରାତି ୮ଟା ଯାଏ ଖୋଲିବ। କେବଳ ଭୁବନେଶ୍ୱର, କଟକ ଓ ପୁରୀରେ ଶନି ରବି ଦୋକାନ ବଜାର ବନ୍ଦ ରହିବ। ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶରେ ପୂର୍ବ କଟକଣାକୁ ବଳବତ୍ତର ରଖାଯାଇଛି। ସାରା ରାଜ୍ୟରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ହୋଇପାରିବ ନାହିଁ। ପାର୍କ ସହ ସମୁଦ୍ରକୂଳ ଭ୍ରମଣକାରୀଙ୍କ ପାଇଁ ଖୋଲା ରହିବ। କୋଭିଡ ନିୟମ ଭିତରେ ରାଜ୍ୟର ସମସ୍ତ ଆହାର କେନ୍ଦ୍ର ମଧ୍ୟ ଖୋଲିବ।
ପ୍ରତ୍ୟେକ ଦିନ ରାତି ୮ଟାରୁ ସକାଳ ୬ ଘଣ୍ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଯେମିତି ଆମେ କିଛି ଅଞ୍ଚଳରେ ଗତଥର ଭଳି ସାପ୍ତାହିକ ସଟ୍ଡାଉନ୍ କରିଥିଲେ, ଏଥର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ବଳବତ୍ତର ରହିବ। ଏହି ସପ୍ତାହ ସଟ୍ଡାଉନ୍ ଯେଉଁ ହେବ, ସାପ୍ତାହିକ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ରହିବ ଯେଉଁଠି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଆମ ପୂର୍ବ ପରି ଆମର ଯେଉଁ ଇମର୍ଜେନ୍ସି ସର୍ଭିସେସ୍, ବେସିକ୍ ସର୍ଭିସେସ୍ ଅଛି, ବିଜୁଳି, ଜଳ ଯୋଗାଣ, ଡାକ୍ତରୀ ସୁବିଧା, ଟୀକାକରଣ, ଟେଷ୍ଟିଂ, ଏସବୁ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ଯେତେ ଇମର୍ଜେନ୍ସି ସପ୍ଲାଇ ଅଛି ସବୁ ଚାଲୁ ରହିବ। ରାଜ୍ୟରେ, ସାରା ରାଜ୍ୟରେ ଦୋକାନ ବଜାର, ମଲ୍ ସକାଳ ୬ଟାରୁ ରାତି ୮ଟା ମଧ୍ୟରେ ଖୋଲା ରହିପାରିବ। କିନ୍ତୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ସମସ୍ତ ପ୍ରତିଷ୍ଠାନ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁ ହେତୁ ଶନିବାର ଏବଂ ରବିବାର ବନ୍ଦ ରହିବ।
ଆଗରୁ ମଲ୍ ବନ୍ଦ ଥିଲା, ଏବେ ସବୁ ମଲ୍ ଖୋଲାଯାଇପାରିବ। ମଲ୍ ଭିତରକୁ ସୀମିତ ସଂଖ୍ୟକ ଗ୍ରାହକଙ୍କୁ ପ୍ରବେଶ ଅନୁମତି ମିଳିବ। କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ଗ୍ରାହକମାନେ ବାଧ୍ୟ। ହୋଟେଲ, ରେସ୍ତୋରାଁ, ବାର୍ ଏବଂ ଢାବାରେ ଲୋକେ ଖାଇପାରିବେ। ତେବେ 50% କ୍ଷମତାରେ ଚାଲିପାରିବ ହୋଟେଲ, ରେସ୍ତୋରାଁ, ବାର୍ ଏବଂ ଢାବା। ସିନେମା ହଲ୍, ଥିଏଟର, ନାଟ୍ୟଶାଳା, ପ୍ରେକ୍ଷାଳୟ ଏବଂ ସମ୍ମିଳନୀ କକ୍ଷ ମଧ୍ୟ ଖୋଲିବ। କିନ୍ତୁ ଏସବୁ 50% କ୍ଷମତାରେ ହିଁ ଖୋଲିବାକୁ ଅନୁମତି ମିଳିବ। କୋଭିଡ ଗାଇଡଲାଇନର ଅନୁପାଳନ ଦାୟିତ୍ୱ ନେବେ ଏସବୁ ସଂସ୍ଥାର ମାଲିକ। ଭୁବନେଶ୍ୱର, କଟକ, ପୁରୀରେ ମଲ୍, ରେସ୍ତୋରାଁ, ବାର୍, ଢାବା, ହଲ୍, ପ୍ରେକ୍ଷାଳୟ ପାଇଁ ସର୍ତ୍ତ ରହିବ। ଏସବୁ ସ୍ଥାନକୁ ପ୍ରବେଶ କରୁଥିବା ପ୍ରାପ୍ତବୟସ୍କଙ୍କ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ।
ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ, ସୋସିଆଲ, ରିଲିଜିୟସ୍, ପଲିଟିକାଲ ଏବଂ କଲଚରାଲ ମିଟିଂ ଆଉ ସମାବେଶ ହେବ ନାହିଁ, ସେଥିରେ କଟକଣା ରହିବ। ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ଏବେ ସମୁଦ୍ର କୂଳ ଏବଂ ପାର୍କକୁ ଖୋଲା କରାଯିବ ଏବଂ ସେଠାରେ ଯେଉଁମାନେ ଭ୍ରମଣରେ ଯିବେ ସାମାଜିକ ଦୂରତ୍ୱ ବଜାୟ କରିବା ସହିତ ମାସ୍କ ବ୍ୟବହାର କରିବେ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ। ସେଠାରେ କୋଭିଡ଼ ନିୟମ ପରିପାଳନ ପୂର୍ବକ ସେମାନେ ଯେଉଁମାନେ ଆହାର କେନ୍ଦ୍ରରେ ଖାଇବେ ସେମାନେ ମଧ୍ୟ ଖାଇପାରିବେ। ସମସ୍ତ ମଲ୍ ଆଗରୁ ବନ୍ଦ ଥିଲା, ଏବେ ମଲ୍ ଖୋଲିବ। ମଲ୍ କର୍ତ୍ତୃପକ୍ଷ ସେଠି ଯେତେବେଳେ ଯେଉଁମାନେ ଯିବେ ମଲ୍ ଭିତରକୁ ପ୍ରବେଶ କରିବେ, ସେମାନଙ୍କ ଭିତରେ କୋଭିଡ଼ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବାର ଦାୟିତ୍ୱ ନେବେ। ରାଜ୍ୟର ସିନେମା ହଲ୍, ଥିଏଟର, ନାଟ୍ୟଶାଳା, ପ୍ରେକ୍ଷାଳୟ ଏବଂ ସମ୍ମିଳନୀ କକ୍ଷଗୁଡ଼ିକ ସେମିତି 50% କ୍ଷମତାରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲାଯାଇପାରିବ। ଆଉ କେବଳ ଭୁବନେଶ୍ୱର, କଟକ ଆଉ ପୁରୀ ସହରରେ ଆଡଲ୍ଟ ଲୋକ ସମସ୍ତେ 2 ଡୋଜ୍ କୋଭିଡ଼ ଟୀକା ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ ସେମାନଙ୍କ ପାଇଁ। ସେହି ପ୍ରମାଣପତ୍ର ବିନା କୌଣସି ଆଡଲ୍ଟ ମେମ୍ବର ତା ଭିତରକୁ ପ୍ରବେଶ କରିପାରିବେ ନାହିଁ।
ଅଗଷ୍ଟ ଅନଲକରେ ରାସ୍ତାକଡ଼ ଜଳଖିଆ ଦୋକାନରେ ଏବେ ଲୋକେ ଖାଇପାରିବେ। ଲୋକମାନେ କୋଭିଡ ନିୟମ ମାନି ଖାଇବାକୁ ଅନୁମତି ମିଳିବ। ନୀତିଦିନିଆ ଏବଂ ସାପ୍ତାହିକ ହାଟରେ କୋଭିଡ ନିୟମ ପାଳନ ଜରୁରୀ। ରାଜ୍ୟ ଭିତରେ ବସ୍ ଚଳାଚଳ ସେବା ଜାରି ରହିବ। ନିର୍ଦ୍ଧାରିତ ସିଟ୍ରୁ ଅଧିକ ଯାତ୍ରୀ ନେଇପାରିବେ ନାହିଁ ବସ୍। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କ ଅନୁମତିରେ ଧାର୍ମିକ ଅନୁଷ୍ଠାନ ଖୋଲିପାରିବ।
ସ୍ଥାନୀୟ ସ୍ଥିତିକୁ ନଜରରେ ରଖି ଧାର୍ମିକ ଅନୁଷ୍ଠାନ ଖୋଲିପାରିବେ ପ୍ରଶାସନ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବ କି ନାହିଁ ତାହା ପରିଚାଳନା କମିଟି ନିଷ୍ପତ୍ତି ନେବ। ଭକ୍ତମାନେ କୌଣସି ଧାର୍ମିକ ପୀଠରେ ଭୋଗ ବା ପ୍ରସାଦ ଚଢ଼ାଇ ପାରିବେ ନାହିଁ। ସେପଟେ ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ 50% କ୍ଷମତାରେ ଚାଲିପାରିବ। ଗୋଟିଏ ସିଟ୍ରୁ ଆଉ ଗୋଟିଏ ସିଟ୍ ଭିତରେ 6 ଫୁଟର ଦୂରତା ରହିବ। ବିବାହ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଥିବା ପୂର୍ବ କଟକଣା ଜାରି ରହିବ। କେବଳ ପାର୍ସଲ, ଏସବୁ କାର୍ଯ୍ୟକ୍ରମରେ ଭୋଜିଭାତ କରାଯାଇପାରିବ ନାହିଁ। ସରକାରୀ କାର୍ଯ୍ୟକ୍ରମ, ବ୍ୟବସାୟିକ ବୈଠକରେ ସର୍ବାଧିକ 100 ଜଣଙ୍କୁ ଅନୁମତି ମିଳିଛି। ଉଦ୍ଘାଟନ, ଶିଳାନ୍ୟାସରେ ସର୍ବାଧିକ 30 ଜଣଙ୍କୁ ଅଂଶଗ୍ରହଣ ପାଇଁ ଅନୁମତି ଅଛି। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବିଭାଗୀୟ ନିର୍ଦ୍ଦେଶରେ ଖୋଲିପାରିବ। ଇନଡୋର ପାର୍କ, ଆମୋଦ ପ୍ରମୋଦ ପାର୍କ, ୱାଟର ପାର୍କ ଖୋଲାଯାଇପାରିବ। ମ୍ୟୁଜିୟମ, ପର୍ଯ୍ୟଟନସ୍ଥଳୀ, ଚିଡ଼ିଆଖାନା, ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜି ଖୋଲିବ। ସରକାରୀ ଏବଂ ବେସରକାରୀ ସୁଇମିଂ ପୁଲ୍ ମଧ୍ୟ ଖୋଲାଯାଇପାରିବ। ସେହିପରି ଦୁଇ ଚକିଆ ଓ ଚାରିଚକିଆ ଯାନ, ଅଟୋ, ଟ୍ୟାକ୍ସି ନିର୍ଦ୍ଧାରିତ ସିଟ୍ରେ ଚାଲିପାରିବ। ରାତ୍ରିକାଳୀନ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନରେ ପୂର୍ବ ନିର୍ଦ୍ଦେଶ ବଳବତ୍ତର ରହିବ। ରାତ୍ରକାଳୀନ କର୍ଫ୍ୟୁ ବେଳେ କେହି ବାହାରେ ବୁଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଯାଆସ ପାଇଁ ଅନୁମତି ମିଳିବ। ଖାଦ୍ୟ ପରିବହନରେ ନିୟୋଜିତ ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ଯାଆସର ଅନୁମତି ମିଳିଛି।
ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନ, ଧର୍ମପୀଠ ଗୁଡ଼ିକୁ କୋଭିଡ଼ ନିୟମ ଓ କଟକଣା ଅନୁଯାୟୀ ଖୋଲିବାକୁ ଅନୁମତି ଦେଇପାରିବେ ଏବଂ ଅନୁମତି ଦେବା ପୂର୍ବରୁ ସେମାନେ ଯେଉଁମାନେ ରିଲେଭେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରି ଯେଉଁଠି ଭାବିବେ ଯେ ଖୋଲାଯାଇପାରିବ ସେ ସମ୍ପର୍କରେ ନିଷ୍ପତ୍ତି ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ନେଇପାରିବେ। ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ଗୁଡ଼ିକ ସେଭଳି 50% କ୍ଷମତାରେ ଚାଲିବ, ମାନେ ଗୋଟିଏ ସିଟ୍ରୁ ଆଉ ଗୋଟିଏ ସିଟ୍ ମଧ୍ୟରେ 6 ଫୁଟର ମିନିମମ୍ ବ୍ୟବଧାନ ରଖିବେ। ବିବାହ କାର୍ଯ୍ୟରେ ଯେମିତି ଗତ ଥର ଥିଲା 25 ଜଣଙ୍କୁ ନେଇ ବିବାହ କାର୍ଯ୍ୟ କରାଯାଇପାରିବ। ଅନ୍ତ୍ୟେଷ୍ଟିକ୍ରିୟା ସେମିତି 20 ଜଣଙ୍କୁ ନେଇକି କୋଭିଡ଼ ନୀତି ନିୟମ ମାନିକି କରାଯାଇପାରିବ ଏବଂ ଭୋଜି ଭାତକୁ ଆମେ ବାରଣ କରିଛୁ, ଭୋଜି କେଉଁଠି ଦେଇ ହେବ ନାହିଁ। ଯଦି ଚାହିଁବେ ସେମାନେ ପାର୍ସଲ ଫୁଡ଼୍ ଦେଇପାରିବେ ଅତିଥିମାନଙ୍କୁ। ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସେମାନଙ୍କର ବିଭାଗ ତରଫରୁ ନିର୍ଦ୍ଦେଶନାମା ଅନୁଯାୟୀ ଖୋଲାଯାଇପାରିବ। ଇନଡୋର ପାର୍କ, ଆମୋଦ ପ୍ରମୋଦ ପାର୍କ, ୱାଟର ପାର୍କ, ଯେଉଁ ଆମର ନନ୍ଦନକାନନ ଭଳି ଯେଉଁ ଜୁ ଅଛି ସେସବୁ, ଦୋଳି, ମୀନାବଜାର ଇତ୍ୟାଦି ମଧ୍ୟ ଖୋଲାଯାଇପାରିବ, କିନ୍ତୁ ସବୁଠି କୋଭିଡ଼ ନିୟମର ପରିପାଳନ କମ୍ପଲସରି।
ଅଗଷ୍ଟ ଅନଲକ୍ରେ ଜୀବିକା ପ୍ରତି ଦୃଷ୍ଟି ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଯାତ୍ରା କଳାକାର, ହଲ୍ ମାଲିକ ଏବଂ କର୍ମଚାରୀ।
ଯେଉଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ଥିଏଟର, ଯାତ୍ରା 50% ଦର୍ଶକଙ୍କୁ ନେଇକି ଆମେ ପରିବେଷଣ କରିପାରିବୁ। ବହୁତ ବହୁତ ଧନ୍ୟବାଦ ସ୍ପେଶାଲ ରିଲିଫ କମିଶନରଙ୍କୁ, ଦେଇକି ସେ ଅନୁଭବ କରିଛନ୍ତି ଯେ କି କଳାକାରଙ୍କ ଅବସ୍ଥା ଅତି ଶୋଚନୀୟ।
ଯେଉଁ ଗାଇଡ଼ଲାଇନ୍ ଥିଲା 6ଟାରୁ 6ଟା ଯାଏ, ଆମର ଅସୁବିଧା ହେଉଥିଲା, କିନ୍ତୁ ଏବେ ରାଜ୍ୟ ସରକାର 6ଟାରୁ ଆଉ 8ଟା, ରାତି 8ଟା ଯାଏ କରିଦେଲେ। ଆମେ ଆ ଦେହରେ ବହୁତ ଖୁସି। ଆଉ ଆମର ଜୀବନ ଆଉ ଜୀବିକା ଦୁଇଟା ଜିନିଷ ଉପରେ ପ୍ରଭାବ ପଡ଼ୁଥିଲା, ଏବେ ଜୀବନ ଜୀବିକା ଆମର ଖୋଲିଗଲା।
ବହୁତ ଖୁସି କଥା ଯେ ସିନେମା ହଲ୍ ଖୋଲୁଛି, ପୁଣି ସିନେମା ଚାଲିବ, କଳାକାର, ଟେକ୍ନିସିଆନ୍ ସମସ୍ତେ ବଞ୍ଚିବୁ ଆମେ। ଆଉ ଜଗନ୍ନାଥ କରନ୍ତୁ ଯେ ଏମିତି ଆଉ ବନ୍ଦ ନ ହଉ ସିନେମା ହଲ୍। ପ୍ରଭୁଙ୍କୁ ଆମେ ପ୍ରାର୍ଥନା, କାମ ଚାଲୁ। ବହୁତ କଷ୍ଟରେ ଚାଲିଛି ସିନେମା ଲାଇନ୍।
ଆଗରୁ ଦୀର୍ଘ ଦିନ ହେଲା ଆମ ପେଟ ପାଟଣାକୁ ଆମେ ଯେଉଁ ମାରିକିରି ଘରେ ବନ୍ଦୀ ଭାବରେ ରହିଥିଲୁ, ବହୁତ ହଇରାଣ ହରକତ ହେଉଥିଲୁ। ଏଥରକ ପାଇଁ କିଛିଟା ସମୟ ଅଧିକ କୋହଳ କରାଯାଇଛି। ଏଟା ଅତି ସୁନ୍ଦର କଥା। ଆମେ କିଛି ସମୟ ପାଇବୁ କାର୍ଯ୍ୟ କରିବା ପାଇଁ। ତା ସହିତ ଆମର ଯେଉଁ ନାଇଟ୍ କର୍ଫ୍ୟୁ ବି କ'ଣ ରହିଛି 8ଟାରୁ ସକାଳ 6ଟା ଯାଏ, ସେଇଟା ବହୁତ ବଢ଼ିଆ ହେଇଛି, ସିଏ ରହିଥାଉ।
କିନ୍ତୁ ହଲ୍ ନ ଚାଲିଲେ ହଲ୍ ଓନର୍ ଆଣିବ କେଉଁଠି ପଇସା ଦେବେ? ଥରେ ଦେବେ, ଦୁଇଥର ଦେବେ, ତିନିଥର ଦେବେ, 3 ମାସ ଦେବେ, ଆଉ ସବୁବେଳେ ତ ଦେଇପାରିବେନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଠାକୁରଙ୍କ ଆଶୀର୍ବାଦ ହଉ, ହଲ୍ ଗୋଟେ ଚାଲୁ, କର୍ମଚାରୀମାନେ ବଞ୍ଚିଯାଆନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। ଧୀରେ ଧୀରେ ଘନେଇବାରେ ଲାଗିଛି କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେବା ଘଟଣା। ଅଭିଭାବକମାନେ ଏଥିପାଇଁ ସିଧାସଳଖ ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡକୁ ଦାୟୀ କରି ମାଲଗୋଦାମ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ସେପଟେ ମାଲଗୋଦାମ ପୋଲିସ ଏ ମାମଲାର ଛାନଭିନ ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନିଜ ଭୁଲ ସ୍ୱୀକାର କରିଛନ୍ତି ସ୍କୁଲର କିରାଣୀ।
କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଅଭିଭାବକଙ୍କ ପକ୍ଷରୁ ରୁଜୁ ହୋଇଥିବା ମାମଲାକୁ ଆଧାର କରି ମାଲଗୋଦାମ ପୋଲିସ ଏହାର ଛାନଭିନ ଆରମ୍ଭ କରିଛି। ସେପଟେ 11 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହେବା ଘଟଣା ପାଇଁ ସିଧାସଳଖ ସମ୍ପୃକ୍ତ ସ୍କୁଲ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଅଭିଭାବକ। ଏହା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିବା ସହ ସମ୍ପୃକ୍ତ ସ୍କୁଲର ମାନ୍ୟତା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଅଭିଭାବକ।
ଡାଉଟ୍ ହେଉଛି ଏଇଥିପାଇଁ କି ଯେ ହୁଏତ ଆମ ସ୍କୁଲ ଯେଉଁ କଲେଜ ଛକ ସ୍କୁଲ କେସ୍ କରିଛି, ସେଇ ମ୍ୟାଟରରେ ହୁଏତ ସେ ପ୍ରତିଶୋଧ ନେଲେ ବୋଲି ଆମେ ଭାବୁଛୁ, କିମ୍ବା ହୁଏତ ଆମ ସ୍କୁଲ ଯଦି ସେଇଟାକୁ ସେ ଫର୍ମ ଫିଲ୍ଅପ୍ ଟୋଟାଲ୍ ନ କରିଥିବେ, ସେଇଟା ବି ଆମ ମନ ଭିତରେ ଡାଉଟ୍ ବର୍ତ୍ତମାନ ରହୁଛି। ଯଦି ଗୋଟେ ବୋର୍ଡ଼ ଚାହୁଁଥିଲା ପିଲା ଅଫଲାଇନ୍ରେ ପରୀକ୍ଷା ଦିଅନ୍ତୁ, ତାହେଲେ ବୋର୍ଡ଼ କାହିଁ ଚାହିଁଲାନି ଏଇ 11ଟା ପିଲାଙ୍କୁ ନେଇକରି? ଆଟଲିଷ୍ଟ ସେ ଚାହିଁଥିଲେ ବି ଏଇଟାକୁ ସେ ଆଡ଼ଜଷ୍ଟମେଣ୍ଟ କରିପାରିଥାନ୍ତେ।
ମୋର 75% ଥିଲା। ଯେତିକି ପରିଶ୍ରମ କରିଥିଲି ତା ଅନୁସାରେ 90% ଏବଭ୍ ରହିଥାନ୍ତା। ସାର୍ ବି ମୋ ପଛରେ ବହୁତ ଲାଗିଥିଲେ, ବହୁତ ଦିନ ଦିନ ସାରା ପରିଶ୍ରମ କରିଛି। କିନ୍ତୁ ଆମକୁ ଆମ ସ୍କୁଲ ପ୍ରତିଶ୍ରୁତି ଦେଇଥିଲା ଯେ ମାଟ୍ରିକ ପରୀକ୍ଷା ପୂର୍ବରୁ ତୁମକୁ ତୁମ ଆଡ଼ମିଟ୍ କାର୍ଡ଼ ମିଳିଯିବ, ଯେଉଁଟାକି ଆମେ ତାଙ୍କୁ ପଚାରି ପଚାରି ଥକିଗଲୁ, କିନ୍ତୁ ସେ ଉତ୍ତର ଦେଇଥିଲେ ଯେ ତୁମକୁ ମିଳିଯିବ, କିନ୍ତୁ ଆମକୁ ମିଳିନଥିଲା।
ସେପଟେ ମାମଲା ପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ କିରାଣୀ। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ସେମାନଙ୍କର ଫର୍ମ ଦାଖଲ କରିଥିଲେ ଏବଂ ସେଗୁଡ଼ିକର ହାର୍ଡ କପି ସେ ପ୍ରସ୍ତୁତ କରିବା ପରେ ସଫ୍ଟ କପିଗୁଡ଼ିକୁ ସେ ବୋର୍ଡର ୱେବସାଇଟ୍ରେ ଅପଲୋଡ କରିଥିଲେ, କିନ୍ତୁ ସବମିଟ୍ କରିପାରିଲେନି। ଏହା ଜାଣିବା ପରେ ସେ ହାର୍ଡ କପିଗୁଡ଼ିକ ନେଇ ବୋର୍ଡକୁ ଯାଇଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ କିଛି କରିହେବ ନାହିଁ ବୋଲି କହିଥିଲେ। ଅନ୍ୟପକ୍ଷରେ ଏହାକୁ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ବୋର୍ଡ଼ କର୍ତ୍ତୃପକ୍ଷ କହିଲେ ଯେ ସେ ତ ଫାଇନାଲ୍ ସବମିଟ୍ ହେଇନି, ଆମେ ସେଟା ଆଉ କରିବୁନି। ଆମେ ସେଠୁ କହିଲୁ ଯେ ମ୍ୟାନୁଆଲି କରନ୍ତୁ। ସେମାନଙ୍କର କର୍ତ୍ତୃପକ୍ଷମାନେ ପୁରା ନାରାଜ, କରିବେ ନାହିଁ। ଆମକୁ ପୁରା ମୁହଁ ଉପରେ ଆମେ ପୁରା 26, 27, 28, 29 ତାରିଖ ଯାଏ ପୁରା ବୁଲିଲୁ, ସମ୍ପୂର୍ଣ୍ଣ ବୋର୍ଡ଼ ଅଫିସରେ ବୁଲାବୁଲି କଲୁ, କିନ୍ତୁ ସେମାନେ ଶୁଣିଲେ ନାହିଁ।
ଏଇଟା ଗୋଟେ ତ ବଡ଼ ଦୁଃଖର କଥା। ସେମାନେ ଥାନାକୁ ପଳେଇଲେ, ତାଙ୍କର କହିଲେ ଆମେ ଉତ୍ତ୍ୟକ୍ତ ହେଇ, ଆମେ ମାନସିକ ସ୍ଥିତି ଠିକ୍ ନଥିଲା, ଆମେ ଥାନାକୁ ପଳେଇଥିଲୁ। ସେମାନେ ମାନୁଛନ୍ତି ତ ସେମାନେ ଯାଇଛନ୍ତି। ଏଇ ଯେଉଁ ପିଲା ପରୀକ୍ଷା ଦେଇପାରିଲେନି କାଲି, ତେଣୁ ସେଥିପାଇଁ ସେମାନଙ୍କ ମନରେ କଷ୍ଟ ହେଇଛି, ସେମାନେ ଯାଇଛନ୍ତି।
ଫର୍ମ ପୂରଣ ହୋଇନଥିବାରୁ ସମ୍ପୃକ୍ତ 11 ଜଣ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ଦିଆଯାଇନଥିଲା ଏବଂ ଏଥିପାଇଁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି ବୋର୍ଡ। କଟକରୁ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇବ 2021 ମସିହା ବାର୍ଷିକ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶିତ ହେବ। www.odisharesult.nic.in ଏବଂ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ତେବେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟ ଆବଶ୍ୟକ ଥିବାରୁ ଏହାର ରେଜଲ୍ଟ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ପରେ ପ୍ରକାଶ ପାଇବ। ତେବେ ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଁ କହିଥିଲେ ଏବଂ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ମାଧ୍ୟମିକ ପରିଷଦ ସୂତ୍ରରୁ ଜଣାପଡ଼ିଛି। ଯୁକ୍ତ 2 ରେଜଲ୍ଟ ଏବଂ ମୂଲ୍ୟାୟନ ପଦ୍ଧତି ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଏକ୍ସପର୍ଟ କମିଟି ଦେଇଥିବା ରିପୋର୍ଟ ଅନୁଯାୟୀ ଦଶମ ପରୀକ୍ଷା ମାର୍କ ଭିତ୍ତିରେ ମୂଲ୍ୟାୟନ ହେବାକୁ ନିଷ୍ପତ୍ତି ହୋଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦଶମ ବୋର୍ଡ ଓ ଯୁକ୍ତ 2 ପରୀକ୍ଷା ବାତିଲ କରିଥିଲେ। ରାଜଧାନୀରେ ସରିଲା ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଡବଲ ଡୋଜ୍ ଭ୍ୟାକ୍ସିନେସନ ଟାର୍ଗେଟ ହେଲା ପୂରଣ। ଫଳରେ ସମ୍ପୂର୍ଣ୍ଣ ଟିକାକରଣ ସହର ଭାବେ ଦେଶର 1 ନମ୍ବର ସହର ହୋଇପାରିଛି ରାଜଧାନୀ ଭୁବନେଶ୍ୱର। ମୋଟ 9,07,000 ଲୋକଙ୍କୁ ଦୁଇଟି ଲେଖାଏଁ ଡୋଜ୍ ଦେବାକୁ ଲକ୍ଷ୍ୟ ରହିଥିଲା। ମୋଟ 18,35,903 ଡୋଜ୍ ଟିକା ଦିଆଯାଇଛି। ସେପଟେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଶନିବାରଠାରୁ ବନ୍ଦ ରହିଥିବା ବେଳେ 45 ଟିକାକରଣ କେନ୍ଦ୍ରରେ ଟିକା ନେଇନଥିବା ଲୋକ ଆସି ଟିକା ନେଇପାରିବେ।
ଭୁବନେଶ୍ୱର ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ହେଲା ପୂରଣ। ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଡୋଜ୍ ଦେବାକୁ ରହିଥିଲା ଲକ୍ଷ୍ୟ। ଶୁକ୍ରବାର ସୁଦ୍ଧା 18,35,903 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇସାରିଛନ୍ତି। 7,76,150 ଜଣ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ତେବେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଏଠାରେ ଟିକାର ଅଭାବ ନାହିଁ। ବର୍ତ୍ତମାନ ମଧ୍ୟ ସମସ୍ତ ଟିକା କେନ୍ଦ୍ର ଖୋଲା ରହିଛି। ରାଜଧାନୀ ହୋଇଥିବାରୁ ଏଠାକୁ ଦୈନିକ ବାହାରୁ ଅନେକ ଲୋକ ଆସନ୍ତି। ଟିକା ପାଇଁ କାହାକୁ ମନା କରାଯାଇପାରିବ ନାହିଁ। ତେବେ ଭୁବନେଶ୍ୱରବାସୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯାଉଛି। ବର୍ତ୍ତମାନ ବାହାରର ଲୋକଙ୍କୁ ମଧ୍ୟ ଟିକା ଦିଆଯାଉଛି। ଯେଉଁମାନେ ଚାହିଁବେ ଆଧାର କାର୍ଡ ନେଇ ଟିକା ନେଇପାରିବେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ସର୍ବଭାରତୀୟ ସ୍ତରରେ ଆମେ ପ୍ରଥମ ସିଟି ହେଇଛୁ ଯିଏକି ଭ୍ୟାକ୍ସିନେସନକୁ ଆଚିଭମେଣ୍ଟ କରିଛୁ। ଆପଣମାନେ ଯଦି ସଂଖ୍ୟା ହିସାବରେ ଫିଗାରକୁ ନେବେ, 10,60,000 ପାଖାପାଖି ଲୋକ ଯେଉଁମାନେ ଟାର୍ଗେଟ୍ ଭିତରେ ଥିଲେ, ସେମାନେ ସମସ୍ତେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି। ତା ଭିତରୁ ଡବଲ ଡୋଜ୍ର ବ୍ୟବସ୍ଥାରେ 8 ଲକ୍ଷ ପାଖାପାଖି ନେଇଗଲେଣି। ଆମେ ତ କହିବାକୁ ଗଲେ ଭୁବନେଶ୍ୱରର ସମସ୍ତ ଲୋକ ନେଇସାରିଲେଣି। ବାକି ହେଉଛି ଯେଉଁମାନେ ଯିବା ଆସିବା କରୁଛନ୍ତି, ଯାହାକୁ କହନ୍ତି ଫ୍ଲୋଟିଂ ପପୁଲେସନ୍, ସେ ପପୁଲେସନ୍ ସବୁବେଳେ ଏମିତି କଣ୍ଟିନ୍ୟୁ କରିବ। ତାର ମାତ୍ରା ଆଗ ପଛ ହେଇ ଟିକେ ରହିବ, କିନ୍ତୁ ହାରାହାରି ଦେଖିବାକୁ ଗଲେ ଆମେ ଆଚିଭ୍ କରିସାରିଲୁଣୁ।
ବିଏମସି ଏଠି ବହୁତ ଭଲ ଆୟୋଜନ କରିଛି। ଏଠି ୱେଟିଂ ହଲ୍ ବି ଭଲ କରିଛି। କୋଭିଡ଼ ପାଇଁକି ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମାନିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛି। ସେଠି ଭଲ ସମସ୍ତେ ଏଇଠି ମାସ୍କ ପିନ୍ଧିକି ଆମର ହେଲ୍ପ କରୁଛନ୍ତି। ଏବେ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁକି ବି ଆମର ଭଲସେ ହେଇଗଲାଣି। ସବୁ ଘରେ ଯାଇକି ଯେଉଁମାନେ ନେଇପାରୁନାହାନ୍ତି, ତାଙ୍କ ପାଇଁ ବି ବ୍ୟବସାୟ ହେଇଗଲାଣି, ସେମାନେ ଯାଇକି ଦେଇପାରୁଛନ୍ତି।
ଭ୍ୟାକ୍ସିନେସନ୍ ନେବା ପାଇଁ ଆସିଥିଲୁ। ସେଠି ଏବେ ବନ୍ଦ ଅଛି ସେଣ୍ଟରରେ ଭ୍ୟାକ୍ସିନ୍ ପାଇଁ, ଏଠି ଆଇଥିଲୁ ଭ୍ୟାକ୍ସିନ୍ ନେବା ପାଇଁ ଆମେ ଆଇଛୁ। ତ ଇଜିଲି ତ ମିଳୁଛି, ସେ ତ କହିଲେ ଇଜିଲି ଆପଣ 8 ତାରିଖ, ଆମେ ସୋମବାର ଦିନ ଆସିବେ ଆଉ 8ଟା ପୂର୍ବରୁ ଟୋକନ୍ ଦିଆହେଉଛି, ଟୋକନ୍ ନେଇକି ଆପଣ ଇଜିଲି ଭ୍ୟାକ୍ସିନ୍ ଦେଇ ନେଇପାରିବେ। ଆଉ ଫାର୍ଷ୍ଟ ଡୋଜ୍ କରିକି ଏବେ ଫାର୍ଷ୍ଟ ଡୋଜ୍ଟା ବନ୍ଦ କରିଛନ୍ତି, ସେକେଣ୍ଡ ଡୋଜ୍ ଯେଉଁଟା ଅଛି ତାକୁ ଦେଉଛନ୍ତି।
ସେପଟେ ଶନିବାରଠାରୁ ବନ୍ଦ ହୋଇଛି ଭୁବନେଶ୍ୱରର ସମସ୍ତ 10ଟି ଯାକ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟର। ଭୁବନେଶ୍ୱର ବିଭିନ୍ନ ମଲ୍ ଏବଂ ଘରୋଇ ଅନୁଷ୍ଠାନରେ ଖୋଲାଯାଇଥିବା ଏହି କେନ୍ଦ୍ରଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଭୁବନେଶ୍ୱରରେ ମୋଟ 55ଟି ଟିକା କେନ୍ଦ୍ରରେ ଟିକାଦାନ ବ୍ୟବସ୍ଥା କରାଯାଇଥିବା ବେଳେ 30ଟି ସରକାରୀ ହସ୍ପିଟାଲ, 15ଟି ମୋବିଲାଇଜେସନ ସେଣ୍ଟର ଓ 10ଟି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ କେନ୍ଦ୍ର ରହିଥିଲା। ସୋମବାରଠୁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ବନ୍ଦ ସହ 45ଟି କେନ୍ଦ୍ରରେ ଜାରି ହେବ ଟିକାକରଣ। ତେବେ ହାଇସ୍କୁଲ ଖୋଲିଯାଇଥିବାରୁ ଭୁବନେଶ୍ୱରର ହାଇସ୍କୁଲଗୁଡ଼ିକରେ ଥିବା ଟିକା କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି।
ମଣ୍ଡେ ଠାରୁ drive in vaccination centre function କରିବ ନାହିଁ, କାରଣ ଆମେ ଅନଲକ୍ ଆଡ଼କୁ ଗତି କରୁଛେ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଖୋଲିବାରେ ଲାଗିଛି। ତ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକ ଆମେ କ୍ଲୋଜ୍ କରୁଛୁ ଏବଂ ତାହା ଜାଗାରେ ଯେଉଁ ଆମର ମୋବିଲାଇଜେସନ୍ ସେଣ୍ଟର ଗୁଡ଼ିକ ଥିଲା, ଯେଉଁଥିରେ ଲୋକମାନେ ଡାଇରେକ୍ଟଲି ବିନା ସ୍ଲଟ୍ରେ ଯାଇ ଦେଇପାରୁଥିଲେ, ସେଗୁଡ଼ାକ ଯଥାପୂର୍ବ କଣ୍ଟିନ୍ୟୁ କରିବ। କେବଳ ଯେଉଁ ଯେଉଁ ସ୍କୁଲରେ ଆମେ ଯେହେତୁ କ୍ଲାସେସ୍ ଆରମ୍ଭ ହୋଇସାରିଛି, ସେଇ ସ୍କୁଲ ଗୁଡ଼ିକର ସେଣ୍ଟର ଗୁଡ଼ିକ ଆମେ ନିକଟସ୍ଥ ୟୁପି ସ୍କୁଲକୁ ସିଫ୍ଟ କରିଦେଇଛୁ।
ଟିକାକରଣକୁ ବିଏମ୍ସି ଆରମ୍ଭରୁ ଜୋରଦାର କରିଥିବା ବେଳେ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ବିଭିନ୍ନ ବର୍ଗର ଲୋକଙ୍କୁ ଟିକା ଦିଆଯାଇଥିଲା। ଫଳରେ ସମ୍ପୂର୍ଣ୍ଣ ଟିକାକରଣ ସହର ଭାବେ ଦେଶର 1 ନମ୍ବର ସହର ହୋଇଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ଧା ହେଲେ କୋଟିପତି ପିଏସ୍। ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିରଞ୍ଚିଙ୍କୁ ଗିରଫ କରାଯାଇଛି। ଗତକାଲି ବିରଞ୍ଚିଙ୍କ ଘରୁ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। 1.5 କେଜି ସୁନା ଗହଣା ସହ 25 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିଲା। ଭୁବନେଶ୍ୱର କଟକର 6ଟି ଜାଗାରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର କଟକରେ ବିରଞ୍ଚିଙ୍କର 4ଟି ଦୁଇ ମହଲା କୋଠା ରହିଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ବିରଞ୍ଚିଙ୍କର 14ଟି ପ୍ଲଟ୍ ରହିଛି। ରେଡ୍ ବେଳେ ବିରଞ୍ଚିଙ୍କ ଘରୁ 12 ଲକ୍ଷ ଓ ଶାଳକଙ୍କ ଘରୁ 13 ଲକ୍ଷ, ଏମିତି ମୋଟ 25 ଲକ୍ଷ ଟଙ୍କା ଜବତ ହୋଇଛି। ଜଣେ ସାମାନ୍ୟ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଘରେ ଏତେ ପରିମାଣର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ। ଏବଂ 20 ଘଣ୍ଟା ଧରି ଚାଲିଥିଲା ଏ ମାରାଥନ ରେଡ୍। ବିଳମ୍ବିତ ରାତି ଯାଏ ଚାଲିଥିଲା ସମ୍ପତ୍ତିର ଆକଳନ। 1981ରେ ୱାଇଲ୍ଡ ଲାଇଫ୍ ଅଫିସରେ ଷ୍ଟେନୋ ଥିଲେ ବିରଞ୍ଚି ନାରାୟଣ ସାହୁ। ଏହାପରେ 1994ରେ ସେ ଓଏସ୍ଏସ୍ସିରେ ସିନିୟର ଷ୍ଟେନୋ ଭାବେ ଯୋଗ ଦେଇଥିଲେ। 2001ରେ ଓଏସ୍ଏସ୍ସି ଅଫିସରେ ପର୍ସନାଲ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ପାଇଥିଲେ। 2006ରୁ ବର୍ତ୍ତମାନ ଯାଏ ସେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି। ତାଙ୍କ ପାଖରେ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା, ତାର ଖୋଳତାଡ଼ ଜାରି ରହିଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।